ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ପୁଣି ଥରେ ମୁଁ ଗୋଟେ ଛୋଟ କାହାଣୀ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଜଣେ ରାଜା ଥିଲେ। ସେ ରାଜା ଚିନ୍ତା କଲେ ଯେ ମୁଁ ପ୍ରତ୍ୟେକ ଦିନ 100 ଜଣ ଅନ୍ଧଙ୍କୁ ଖାଇବା ପାଇଁ ଦେବି। ସେ ତାଙ୍କର ରୋଷେଇଆ ଯେଉଁମାନେ ଅଛନ୍ତି ତାଙ୍କୁ ଡାକିଲେ। ଡାକିକି ତାଙ୍କୁ କହିଲେ, ତମେ ପ୍ରତ୍ୟେକ ଦିନ 100 ଜଣଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବ, କିନ୍ତୁ ଖାଇବା ପ୍ରସ୍ତୁତ ସହିତ କ୍ଷୀରି ବହୁତ ଭଲ ଭାବରେ ତିଆରି କରିବ, ଯେମିତି କୌଣସି ଜିନିଷର ତା ଦେହରେ ଅଭାବ ରହିବନି। ଖାଇବା ପ୍ରସ୍ତୁତ ଚାଲିଲା। ଲୋକମାନେ, ଅନ୍ଧମାନେ ଆସିକି ପ୍ରତ୍ୟେକ ଦିନ ଖାଇବା ଖାଇକି ଯାଉଥାନ୍ତି, ଖୁସିରେ ଯାଉଥାନ୍ତି ଆଉ କ୍ଷୀରିର ପ୍ରଶଂସା ମଧ୍ୟ କରିକି ଯାଉଥାନ୍ତି। ଗୋଟେ ଦିନ କ'ଣ ହେଲା, କ୍ଷୀରି ତିଆରି ଚାଲିଛି। ରୋଷେଇଆ ତାଙ୍କର ରୋଷେଇ କଲା ଭିତରେ, ଅଲଗା ରୋଷେଇ ପ୍ରତି ଧ୍ୟାନ ଦେବା ଭିତରେ ଗୋଟେ ସାପ ଆସି କିଛି ବିଷ କ୍ଷୀରିରେ ଛାଡ଼ି ଦେଇ ଯାଇଛି। ଅନ୍ଧମାନେ ଖାଇଲେ, 100 ଜଣ ଅନ୍ଧ ମରିଗଲେ। ରାଜା ସେଥିରେ ନିଜକୁ ଦୋଷୀ ବୋଲିକି ଭାବିକି ବହୁତ ଦୁଃଖରେ ରହିଲେ। ଦୁଃଖରେ ରହିକି ସେ କହିଲେ, ନା, ମୁଁ ତାର ପ୍ରାୟଶ୍ଚିତ କରିବି। ମୁଁ ଯିବି କେଉଁଠି ଯାଇକି କେଉଁ ଜଙ୍ଗଲ ଭିତରେ ତାର ମାନେ ଧ୍ୟାନ ସାଧନା କରିକି ପ୍ରାୟଶ୍ଚିତ କରିକି ଫେରିବି। ସେ କ'ଣ କଲେ, ରାଜଉଆସରୁ ନିଜକୁ ଦୂରକୁ ନେଇକି ଚାଲିଲେ। କିଛି ଦୂର ଯାଉଛନ୍ତି, ବାଟରେ ଗୋଟେ ଗାଁ ପଡ଼ିଲା। ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି। ସିଏ ସେଇଠୁ କ'ଣ କଲେ, ସେଠି ବସିଥାନ୍ତି କିଛି ଲୋକ ଗୋଟେ ଜାଗାରେ ଏକାଠି ହେଇକି। ସେ ଲୋକମାନଙ୍କୁ ସିଏ କ'ଣ କଲେ, ପଚାରିଲେ ଯେ ଏଠି ଏଇ ଗାଁରେ ରହିବା ପାଇଁ କାହାର କିଛି ଘର ଅଛି, ଯିଏ ହେଉଛି ଠାକୁରଙ୍କ ପ୍ରତି ତାଙ୍କର ଭକ୍ତି ଭାବନା ଥିବ, ସେ ଭକ୍ତିରେ ନିଜକୁ ରଖିଥିବେ, ସେମିତିଆ ଗୋଟେ ଘର କୁହ ଯେ ଠାକୁରଙ୍କ ପ୍ରତି ନିଜକୁ ସମର୍ପିତ କରିକି ଥିବେ। ଗାଁର ଲୋକମାନେ ଯେଉଁମାନେ ବସିଥିଲେ ସେମାନେ କହିଲେ, ଗୋଟିଏ ଭାଇ ଭଉଣୀ ଏଠି ରହୁଛନ୍ତି, ସେ ସବୁବେଳେ ନିଜକୁ ଭକ୍ତିରେ ଠାକୁରଙ୍କ ପ୍ରତି ଭକ୍ତି ଭାବନାରେ ସବୁବେଳେ ନିଜକୁ ନିୟୋଜିତ କରିକି ରଖୁଛନ୍ତି ବା ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିକି ରଖୁଛନ୍ତି, ଆପଣ ତାଙ୍କ ଘରେ ରହିପାରିବେ। ରାଜା ଯାଇକି ତାଙ୍କ ଘରକୁ ପହଞ୍ଚିଲେ। ସେ ଭାଇ ଭଉଣୀଙ୍କୁ କହିଲେ, ମୁଁ ଆଜି ରାତିଟା ଆପଣଙ୍କ ଘରେ ରହିବି। ସେମାନେ ବହୁତ ଖୁସି ହେଲେ, ଜଣେ ଅତିଥି ଆସିକି ପହଞ୍ଚିଛନ୍ତି। ସେମାନେ କ'ଣ କଲେ, ରାଜାଙ୍କୁ ନେଇକି ତାଙ୍କର ଘରେ ରଖେଇଲେ, ତାଙ୍କୁ ଖାଇବା ପିଇବା ତାଙ୍କର ସବୁ ସେବା କରିଲେ। ରାଜା ଶୋଇଲେ। ସକାଳୁ ଯେତେବେଳେ ରାଜା ଉଠିଲେ, ଦେଖିଲେ ଯେ ତାଙ୍କର ଭଉଣୀ ଜଣେ, ଯିଏ ଭାଇ ଭଉଣୀ ଭିତରୁ ଭଉଣୀ ଜଣକ ଧ୍ୟାନରେ ବସିଛନ୍ତି, ତାଙ୍କର ଧ୍ୟାନ ସରିନି। ଭାଇ ଧ୍ୟାନ ସରିଲା। ଭାଇଟି ଭଉଣୀକି ପ୍ରଶ୍ନ କଲେ, ତମେ ତ ସୂର୍ଯ୍ୟ ଉଦୟ ପୂର୍ବରୁ ତମର ଧ୍ୟାନ ସରିଯାଇଥାଏ, ତମେ ଆଜି ଏତେ ଡେରି ପର୍ଯ୍ୟନ୍ତ ଧ୍ୟାନ କ'ଣ ପାଇଁ କରୁଥିଲ? ସେ ଭଉଣୀଟି ଭାଇକି ଉତ୍ତର ଦେଲେ ଯେ ଆଜି ଧର୍ମରାଜା ମାନେ ବିଡ଼ମ୍ବନାରେ ପଡ଼ିଥିଲେ ଯେ ଏ ରାଜ୍ୟର ରାଜା 100 ଜଣ ଅନ୍ଧ ତାଙ୍କ ମାନେ ଦୋଷରେ ଅଛନ୍ତି, ଯେ ହେଉଛି ତାଙ୍କ ହାତରେ ପାପ ହେଇଯାଇଛି। ତେଣୁ ସେ ମାନେ ଧର୍ମରାଜ ଚିନ୍ତାରେ ଥିଲେ ଯେ ହେଉଛି ଦୋଷ କାହାର, ଯେ ରାଜାଙ୍କର ଯେଉଁ ଅନ୍ଧ ମୃତ୍ୟୁ ଘଟଣା ହେଇଛି 100 ଜଣଙ୍କର, ସେଥିରେ ଦୋଷ ରାଜାଙ୍କର ନା ରୋଷେଇଆଙ୍କର ନା ଯିଏ ହେଉଛି ମାନେ କ୍ଷୀର ଦେଇଛି ସେ ଲୋକର, ତ ହେଉଛି ନା ସାପର। ତ ହେଉଛି ସେ ବିଡ଼ମ୍ବନା ଯୋଗୁଁ ସେ ବୁଝିପାରୁନଥିଲେ ଯେ ଏଥିରେ ଦଣ୍ଡ କାହାକୁ ମିଳିବ। ସେଠୁ ଭାଇ ପଚାରିଲେ, ତାହେଲେ ଧର୍ମରାଜା କ'ଣ ହେଉଛି ଚିନ୍ତା କଲେ? ନା, ବହୁତ ଡେରି ହେଇଗଲା, ସେ ଆଉ ମାନେ କିଛି ଭାବି ପାରିଲେନି, ସେଇ ଜାଗାରେ ରହିଯାଇଛି। ସେଠୁ ଭାଇ କହିଲେ, ତମେ ଜାଣିଛ ଆମ ଘରକୁ ଯିଏ ଅତିଥି ଆସିଛନ୍ତି ତାଙ୍କର ଆଜି ଯିବାର ସମୟ, ତେଣୁ ତାଙ୍କୁ ପୁଣି ଆମେ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କଲେ ସେ ତ ଯିବେ। ସେଠୁ ଭଉଣୀ କହିଲେ, ହଁ, ସେଇଟା ତ ମୋର ଭୁଲ ହେଇଛି। ସେଠୁ ଆସିଲେ, ଆସିକି ସେ ସେଠୁ ରାଜାଙ୍କୁ କହିଲେ, ଆଉ ହେଉଛି ଆପଣଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିବୁ, ଆପଣ ପୁଣି ବାହାରିବେ। ରାଜା ସେଇଠୁ ଏ କଥା ଶୁଣିଥାନ୍ତି। ସେ ସେଇଠୁ କହିଲେ, ନାହିଁ, ଆଜି ମୁଁ ମୋ ଦେହ ଟିକେ ଠିକ୍ ଲାଗୁନି, ମୁଁ ଆଜି ଗୋଟେ ଦିନ ଆପଣଙ୍କ ଘରେ ରହିଯିବି। ସେମାନେ ସେଇଠୁ ବହୁତ ଖୁସି ହେଲେ, ଯେହେତୁ ତାଙ୍କୁ ଅତିଥି ସତ୍କାର କରିବାର, ଅତିଥିଙ୍କ ସେବା କରିବାର ସୁଯୋଗ ମିଳୁଛି।
ସେଠୁ ସିଏ କ'ଣ କଲେ, ତାଙ୍କ କାମରେ ଭାଇ ଭଉଣୀ ଲାଗିଗଲେ ଯେ କେମିତି କ'ଣ ତାଙ୍କର ସେବା କରିବେ। ଏତିକି ବେଳେ ରାଜା କ'ଣ କରିଛନ୍ତି, ବାହାରକୁ ଯାଇଛନ୍ତି। ସେ ଯେଉଁ ଜାଗାରେ ଲୋକମାନେ ବସନ୍ତି ସେ ଜାଗାରେ ସେ ଶୁଣିଲେ, ଏ ଲୋକ ଆଜି ବି ଗଲାନି, ବୋଧହୁଏ ସେ ଘରର ସେ ଝିଅକୁ ଦେଖିକି ତାର ମନେ ମନେ କିଛି ଖରାପ ଭାବନା ଆସିଯାଇଛି ସେ ଝିଅ ପ୍ରତି। ଝିଅ ତ ଦେଖିବାକୁ ସୁନ୍ଦର ଅଛି, ବୋଧହୁଏ ସେ ଝିଅ ପ୍ରତି ଆର କିଛି ଖରାପ ଭାବନା ଆସିଛି। ଇଏ ବୋଧହୁଏ ସେ ଝିଅକୁ ନେଇକି ଆଜି ରାତି ପଳେଇବ, ନହେଲେ କିଛି ନା କିଛି ଆଜି ସେ ଝିଅ ସହିତ ଆର ଖରାପ କିଛି ହେବ। ଏସବୁ ଚର୍ଚ୍ଚା ତାଙ୍କ ଭିତରେ ବହୁତ ପ୍ରକାରର ଚର୍ଚ୍ଚା ଚାଲିଛି, ଯାହା ମନରେ ଯାହା ଆସିଛି କହିଛନ୍ତି। ଆଉ ରାଜା ଶୁଣିଲେ, ଆସିଲେ। ସେଦିନ ରାତି ବିତିଲା। ସେ ଝିଅ ବି ଭାଇ ଭଉଣୀଙ୍କ ଭିତରୁ ସେ ଭଉଣୀଟି ପୁଣି ଧ୍ୟାନରେ ସୂର୍ଯ୍ୟ ଉଦୟ ପୂର୍ବରୁ ଯେମିତି ଧ୍ୟାନରେ ବସନ୍ତି ସେମିତି ବସିଲେ। ସୂର୍ଯ୍ୟ ଉଦୟ ହେଲେ ସେ ପୁଣି ଆସେ, ମାନେ ଯେମିତି ଧ୍ୟାନରୁ ଉଠିଲେ। ତାଙ୍କ ଭାଇ ପ୍ରଶ୍ନ କଲେ, କ'ଣ ହେଲା, ଆଜି ଧର୍ମରାଜ ତାଙ୍କର ନିଷ୍ପତ୍ତି ନେଲେ? ଭଉଣୀ କହିଲେ, ଧର୍ମରାଜ ଆଜି ନିଷ୍ପତ୍ତି ତାଙ୍କର ନେଇଗଲେ। କହିଲେ କ'ଣ ନା, ଆମ ଗାଁ ଲୋକ ହିଁ ସେ ପାପୀର ଭାଗିଦାରୀ। ଭାଇ ଆଶ୍ଚର୍ଯ୍ୟ ହେଲେ, କେମିତି? ନା ଧର୍ମରାଜ ହେଉଛି ନିଷ୍ପତ୍ତି ନେଲେ ଯେ ଯିଏ ପାପ କରିଛି ସିଏ ତ ଇଏ ତ ତାଙ୍କର ଚର୍ଚ୍ଚା କରିକି ଆହୁରି ବଡ଼ ପାପୀ। ଯିଏ ପରର ଚର୍ଚ୍ଚା କରିକି ସେ କହିଛନ୍ତି ସେ ଘରରେ ସେ ରହିଛନ୍ତି, ଆଉ ହେଉଛି ନିଶ୍ଚିତ ରୂପେ ଆଜି ତାର କିଛି ଖରାପ ହବ, ସେ ନେଇକି ପଳେଇବ। ଆଉ ଆମେ ତ ନିଜେ ବି ଜାଣିନଥିଲେ ଯେ ଆମର ସୌଭାଗ୍ୟ ଯେ ଏ ଦେଶର ରାଜା ଆସିକି ଆମର ଅତିଥି ହେଇଛନ୍ତି, କିନ୍ତୁ ଏ ଲୋକମାନେ ତାଙ୍କ ଉପରେ ବହୁତ ପ୍ରକାରର ଖରାପ ଚର୍ଚ୍ଚା କରିସାରିଛନ୍ତି। ତେଣୁ ସବୁଯାକ ପାପ ସିଏ ସେମାନେ ହିଁ ନେଇଗଲେ, ଅଜାଣତରେ ହଉ ପଛେ ପାପ ନେଇଗଲେ। ତେଣୁ ଆପଣମାନେ ଏଥିରୁ କ'ଣ ଶିକ୍ଷା ପାଇଲେ? ଏଥିରୁ ଗୋଟେ ବହୁତ ବଡ଼ ଶିକ୍ଷା ମିଳିଲା, ଯଦି କିଏ ବି କ'ଣ ପାପ କରୁଛି କି କିଛି କରୁଛି କି କିଏ କିଛି ନ କରୁଛି ବି, ଆମେ ଯେତେବେଳେ ଅଲଗା ଉପରେ ଚର୍ଚ୍ଚା କରୁଛନ୍ତି ବା ଖରାପ ଭାବନା ଆଣୁଛନ୍ତି, ଆମେ ସେତେବେଳେ କ'ଣ କରୁଛନ୍ତି ନା ଆମେ ତାର ପାପକୁ ନିଜ ଉପରେ ନେଉଛନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, କାହା ଉପରେ କିଛି ଚର୍ଚ୍ଚା କରନ୍ତୁନି। ଯିଏ ଯେ ଯାହା ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ରାଜା ଏ କଥା ଶୁଣିଲା ପରେ ନିଜ ରାଜ୍ୟକୁ ଫେରିଲେ ଆଉ ନିଜ କର୍ମରେ ନିଜ ମନକୁ ଦେଲେ। ତେଣୁ ସବୁବେଳେ ଆପଣ ବି ନିଜ କର୍ମରେ ମନ ରଖନ୍ତୁ, କାରଣ ଗୀତାରେ ବି ଅଛି, କର୍ମ ହିଁ କରିଚାଲ, ଫଳ ଦେବା ଲୋକ ସିଏ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମ କରିଚାଲନ୍ତୁ। ଜୟ ଜଗନ୍ନାଥ।